Morning everyone, welcome to Arpita's Vibe. ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ ଅଛି। ହୋପ୍ କରିବି ଆପଣମାନେ ବି ଭଲ ଥିବେ। ଆଉ ଆଜି ବି ମୁଇଁ ଇନ ଏକ ଷ୍ଟାର୍ଟ କରୁଛେ ଭ୍ଲଗିଂ, କାଏଁଯେ କି ମୁଇଁ ରୁମ୍ ଭିତରେ ବନ୍ଦ ହେଇକିନା ଅଛେ। ଏବେ ଇଆଡ଼େ ସୌରଭର ମିଟିଂ ଚାଲିଛେ, ମୁଇଁ ଏଥିଲାଗି ସ୍ଲୋଲି ବି କଥା ହଉଛେ। ଆଉ ଇନ ଆକ୍ଚୁଆଲି ହଲ୍ରେ ଏକା ସେ ଅଫିସ୍ ଅଛି ନା, ତାଙ୍କର ସେଟଅପ୍ ହେନ ଯଦି ମୁଇଁ ଭ୍ଲଗିଂ କରିବି ବୋଇଲେ ହେନା ନେଇ କରିପାରେ ଶୁଭବା ସବୁ ଯାହା ବି ମୁଇଁ ଭ୍ଲଗିଂ କରିବି। ସେଥିଲାଗି ମୁଇଁ ରୁମ୍କେ ଆସିଛେ ଆଉ ବସିଛେ। ଏବେ ମିଟିଂ ସରିଲେ ମୁଇଁ ବାହାରକେ ଯିବି, ଆପଣମାନକେ ଦେଖାବି। ସେଟା ଟିକେ ଲେଟ୍ ହେଇଯାଉଛି ସବୁବେଳେ, ମୁଇଁ ହେନ୍ତା ଏକା କହୁଛେ, ବଟ୍ ଏଥର ବି ଲେଟ୍ ହେଇଯାଉଛି, କାହିଁକି ଏବେ ଘର ସିଫ୍ଟ କରିବାର ଅଛି, ମୁଇଁ କହିଥିଲି ନା ଆପଣମାନକେ। ତ ଏବେ ଅଛି ଘର shifting after 10 to 15 days। ତ ହେଥିନେ ଟିକେ ଚାଲିଛେ, ସେ କାର୍ଟୁନ୍ ୱାଟୁନ୍ ଟିକେ ଆନବାରଟା, କେନ୍ ଦୋକାନେ ଖୋଜି ଖୋଜା କିନା କାଣା କାଣା ମାନେ ଏଟା ମାନେ ସବୁ ଚାଲିଛେ। ଏବେ ବାହାର କଲେ ଦେଖାବି। ବହୁତ ସାରା କାର୍ଟୁନ୍ ଆନିକିନା କାଲି ମୁଇଁ ପୁରା ଗଦେଇ ଦେଇଛେଁ କେତେ ସାରା, ହେଟାକେ ବି ସେଟଅପ୍ କରିବାର ଅଛି, ସାମାନ ମାନେ ପ୍ୟାକ୍ କରିବାର ଅଛି, ବହୁତ ସାରା କାମ ଅଛି। ଆପଣମାନଙ୍କୁ ଦେଖାଉଛି ମିଟିଂ କେନ୍ତା ଚାଲିଛି।
CDP actually assigned one ID for each and every guest. Manager ଲାଗେ ମସ୍ତ ଡିଲ୍ କରୁଛେ।
ହେମା କେଲଗ୍ସ ଷ୍ଟ୍ରବେରୀ କର୍ନଫ୍ଲେକ୍ସ ଫ୍ଲେଭର ବାଲା ଏକା ଭଲ ଲାଗ୍ସି। ନର୍ମାଲଟା ଗୋଟେ ଆଣିକିନା ରଖିଛେଁ ଯେ କିଏ ବି ନାଇଁ ଖାଇବାର୍ ସେଟାକେ। ନିଅ your breakfast.
Thank you.
ବ୍ରେକଫାଷ୍ଟରେ ଖାଉଛେଁ କର୍ନଫ୍ଲେକ୍ସ। ଆଉ ମୋର ଇନ I think wisdom tooth ବାହାରୁଛେ, ତ ଖାଇଲା ବେଲେ ଟିକେ ଟିକେ ଦୁଖୁଛେ ଇ ଉପର ସାଇଡ଼ରଟା। କାଣା ଖାଇବ ଲଞ୍ଚ? ଚକେଲ ବନାବା ଲାଗି ମୁଇଁ ଏନ୍ତା ବ୍ୟାଟର ଘିନିକିନା ଆନସି, ଇଡଲି ଦୋସା ବାଲା, କେନ୍ତିକି ମୁଇଁ ଯେନ୍ ଗ୍ରାଇଣ୍ଡର ଘିନିଛେଁ ହେଟା ଏତେ ପାୱାରଫୁଲ୍ ବାଲା ନେଇ ଥାଇ, ମୁଇଁ ନେଇ ଜାନିଥାଇ। ଏବେ ନେକ୍ସଟ ମୋତେ ଇଣ୍ଡିଆନ୍ ଗ୍ରାଇଣ୍ଡର ଗୋଟେ ଘିନବାର ଅଛି, ଇଣ୍ଡିଆନ୍ ବ୍ରାଣ୍ଡ ବାଲା। ଏଇଟା ଇନ ଇ ବ୍ରାଣ୍ଡର ଚାଇନିଜ୍ ବ୍ରାଣ୍ଡ ନା, ତ ବାଟି ନେଇ ହୁଏ, ତ ମୁଇଁ ଏନ୍ତାଟା ଘିନି ଆନସି। ବାଙ୍ଗାଲୋରରେ ଥିଲାବେଳେ ବି I think ଏନ୍ତାଟା ମିଲେ, ତ ଭଲ୍ କାମ ଦେଇଦେସି ଦୋସା ଓସା ଇଡଲି ହେବା ଲାଗି। ଅଧା ମୁଇଁ ସରେଇ ଦେଇଥିଲି ନା ସେଦିନ, ଆଉ ଅଧା ଏକା ଅଛି। ଏଥିରେ ଟିକେ ପରା ଖାଲି ପାନି ମିକ୍ସ କରିକିନା, ଜଷ୍ଟ ଟିକେ ପରା, ନୁନ୍ ନୁନା କିଛି ଦେବାକେ ନାଇଁ ପଡ଼େ ନା, ଭଲ୍ ଏ, ସବୁ ଅଲରେଡ଼ି ମିକ୍ସ ଥିସି ନା ଏଥିରେ। ପାଏନ୍ ମିଶାଲା ପରେ ଦୋସା ବାଲା କନସିଷ୍ଟେନ୍ସି ହେଇଯାଏସି, ନହେଲେ ଇଡଲି ଟାଇପ୍ର ଥିସି ପୁରା ଗାଢ଼ା ହେଇକିନା। ଏବେ ତାକେ ରଖିଦେମା ଆମେ ହାଫ୍ ଆନ୍ ଆୱାର ବାହାରେ ଏକା। ସାଙ୍ଗେ ଆମେ ବନାମା ଚନା ଦାଇଲ ଚଟନି, ଯେନ୍ଥିଲାଗି ମୁଇଁ ଚନା ନେଇଛେ, ଦୁଇଟା ଲେସୁନ, ଦୁଇଟା ରେଡ୍ ମିର୍ଚି ଆଉ ଦୁଇଟା କାଶ୍ମୀରୀ ମିର୍ଚି। ତ ଏଇଟା ମାନକେ ଆମେ ରୋଷ୍ଟ କରିଦେମା ଏବେ ଫାଷ୍ଟ ସବୁକେ ଏକା ସାଙ୍ଗେ। ଦେଖୁନ୍, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଗଲାନ। ଏବେ ତାକେ ଆମେ ପାଣି ସାଇଡ଼୍ରେ ରଖିଛେଁ, ଏଥିରେ ହାଫ୍ ଆନ୍ ଆୱାର ବତୁରେଇ ଦେମା। ଏଇଟା ବତୁରେଇ ଦେଲି ମୁଇଁ। ଆଉ ଆପଣମାନେ ଯଦି ଭଲ୍, ଆପଣ ତ ଇଣ୍ଡିଆନ୍ ବାଲା ଗ୍ରାଇଣ୍ଡର ଥିବା ବୋଲେ ଆରାମସେ ବ୍ଲେଣ୍ଡ ହେଇଯିବା। ମୋରଟା ନେଇ ହୁଏ, ସେଥିଲାଗି ମୁଇଁ ପାନିରେ ଟିକେ ହାଫ୍ ଆନ୍ ଆୱାର ବତୁରେଇ ଦେସି ଏଟାକେ। ସେ କାର୍ଟୁନ୍ ଯେନ୍ଟା ମୁଇଁ ଆପଣମାନଙ୍କୁ କହୁଥିଲି ଘର ସିଫ୍ଟିଂ ଲାଗି, ଏତ୍କି ସାରା ଛଅଟା କି ସାତଟା କାର୍ଟୁନ୍ କାଲି ଅଣା ହେଇଛେ। ଆସିଛି ଗୋଟେ ପାର୍ସଲ୍, ତ ମୁଇଁ ତାକେ ଟିକେ ଦେଖୁଛେଁ କିଛି କାଣା ରିଟର୍ନ କରବାର ପଡ଼ବା କି। ଇଣ୍ଡିଆରେ ତ ବ୍ୟାନ୍ ହେଇଯାଇଥିଲା ହେଥିଲାଗି ଇନ, ବଟ୍ ବହୁତ ଭଲ୍ ମିଲି ଯାଏସି। ତ ମୁଇଁ ସିନ୍ରୁ ଏଇଟା ଫାର୍ଷ୍ଟ, I think ନାଇଁ ସେକେଣ୍ଡ, ଫାର୍ଷ୍ଟ ସେକେଣ୍ଡ ଏନ୍ତା ଅର୍ଡ଼ର କରିଛେଁ। ଆଉ ବହୁତ ସାରା ଏନ୍ତା ଭେରାଇଟିରେ ଅର୍ଡ଼ର କରିଛେଁ। ଦେଖୁଁ କେନ୍ତା କାଣା ଆସିଛି ଖୋଲିକିନା। କରିଥିଲି ଗୋଟେ ଫେକ୍ ନେଲ୍ସ। ଆକ୍ଚୁଆଲି ମୋର ବର୍ଥଡେ ଆସୁଛେ ନା, ତ ହେଥିଲାଗି ଟିକେ ଟ୍ରାଏ କରିଛେଁ ଏଥର ନୂଆ କିଛି, ଦେଖୁଁ କେନ୍ତା କାମ ଦେବା ଯେଟା। ତାପରେ ଗୋଟେ ବ୍ଲାକ୍ କଲର୍ର ଟପ୍ ମୁଇଁ ଅର୍ଡ଼ର କରିଥିଲି, କ୍ରପ୍ ଟପ୍, ପୁରା ପ୍ଲେନ୍ ବ୍ଲାକ୍ ଏକା। ଭଲ୍ ତ ଲାଗୁଛେ, କପଡ଼ା ପୁରା ମସ୍ତ ଲାଗୁଛେ। ଦେଖ, ଇନ ପ୍ୟାକେଜିଂ ମତେ ବହୁତ ଭଲ ଲାଗ୍ସି, ଯେନ୍ ଏନ୍ତା ଦେସି ଏଇଟା କେନ ଟ୍ରାଭେଲ୍ ୱାଭେଲ୍ କଲେ ବି ଭିତରେ କିଛି ବି ନେଇ ହେସି। ତ ମତେ ତାର ପ୍ୟାକେଜିଂ ବହୁତ ଜ୍ୟାଦା ଭଲ ଲାଗ୍ସି। ତ କାଣା ଗୋଟେ ଅର୍ଡ଼ର କରିଥିଲି କି ଫ୍ରି ଗିଫ୍ଟ କିଛି ମିଲିଛି, ମୁଇଁ ନେଇ ଜାନେ, ବଟ୍ ଏ ଭିତରେ କିଛି ତ ଗୋଟେ ଅଛି। ଦେଖମା ଖୋଲି। କରିଥିଲି ଗୋଟେ ଚେନ୍, ଦେଖୁଁ କେନ୍ତା ଆସିছে। ସିନ୍ରେ ଏଇଟା ବହୁତ ଭଲ ମିଲସି ଚେନ୍ when ଏଟା ମାନେ, ଯେନ୍ଟାକି ପୁରା ଗୁପି ଯାଇଛି। ଏଇଟା ତ ପୁରା ଏନ୍ତା ନେକ୍ ବାଲା ହେ, ପୁରା ଲମ୍ବାଟା। ତାର ସାଙ୍ଗେ ଅଛି ଏଇଟା, ମାନେ ଏନ୍ତା ପିନ୍ଧବାରଟା ଦୁଇଟା ମିଶେଇକିନା ଏନ୍ତା। ଦୁଇଟା ଚେନ୍ ଅର୍ଡ଼ର କରିଥିଲି ମୁଇଁ, ପାସରି ଯାଇଛି ଦୁଇଟା ଚେନ୍ ଅର୍ଡ଼ର କରିଥିଲି ବୋଲିକିନା। ସେ ଥ୍ରୀ ଲେୟର୍ ବାଲା ଚେନ୍ ମଗେଇଥିଲି ମୁଇଁ, ଏନ୍ତା ଥ୍ରୀ ଲେୟର୍ ବାଲା। ଏଇଟା ଗୋଟେ ଲେୟର୍, ଏଇଟା ତାପରେ ଏଇଟା ସେକେଣ୍ଡ ଲେୟର୍ ଆଉ ଏଇଟା ଥାର୍ଡ଼ ଲେୟର୍।
ଆକ୍ଚୁଆଲିରେ ବର୍ଥଡେ ବାଲା, ମୋର୍ ବର୍ଥଡେ ଯେନ୍ ଆସୁଛେ ନା, 2 ଆଉ 6 ନମ୍ବର ମୁଇଁ ଏକ୍ସଟ୍ରା ଏକ୍ସଟ୍ରା ଯେନ୍ ମଗାବାର ଲାଗି ପଡ଼ଲା, ହେଟା ମାର୍କେଟରେ ନେଇ ମିଲବାର ଭଲସେ। ହ୍ୟାପି ବର୍ଥଡେ ଖାଲି ମିଲୁଛେ, ବଟ୍ ନମ୍ବର୍ସ ଟିକେ ବେଶୀ ଖୋଜବାକେ ପଡ଼ଲା, ହେଥିଲାଗି ଅନଲାଇନ୍ ଏକା ମଗେଇ ଦେଇସି ଭାବିଲି। ଏଇଟା 2 ଆଉ ଏଇଟା 6। ଏଇଟା ହଉଛି ଟେପ୍, ବଡି ଟେପ୍, ଯେନ୍ଟାକି ବ୍ୟାକଲେସ୍ ଟପ୍ ହେଇଗଲା କି ସ୍ଲିଭଲେସ୍ ଟପ୍ କିଛି ବି ଏନ୍ତା ପିନ୍ଧବାର ଥିଲେ ଟେପ୍ର ୟୁଜ୍ରେ ବହୁତ ଭଲ ପିନ୍ଧି ହେଇଯାସି। ମଗେଇଥିଲି ଟ୍ୟାଙ୍କ ଟପ୍ ହ୍ୱାଇଟ୍ କଲର୍ର। ମୋର୍ ପାଖେ ହ୍ୱାଇଟ୍ କଲର୍ର କିଛି ବି ଭଲ୍ ଖାସ୍ ନାଇଁ ଥାଇ, ହେଥିଲାଗି ଭାବିଲି ଗୋଟେ ଟ୍ୟାଙ୍କ ଟପ୍ ମଗାମା, ବଟ୍ I don't know, ମୋତେ ଲାଗୁଛି ଏଇଟା ସି ଥ୍ରୁ ଅଛି tank top, but see through, ଟିକେ ସି ଥ୍ରୁ ଅଛି, ବେଶୀ ତ ନାଇଁ ନା, ଚଲବା। ଏଇଟା ଗୋଟେ ରେଡ୍ କଲର୍, ଏଇଟା ସବକନୁ ବଡ଼ଟା ଆସୁଛି। ରେଡ୍ କଲର୍ ପୁରା ଫୁଲ୍ ଗାଉନ୍ ଟାଇପ୍ର ଡ୍ରେସ୍ ମଗେଇଥିଲି। ଦେଖୁନ୍ କେନ୍ତା ଆସିଛେ। ଏଇଟା ପିନ୍ଧିଲେ ଏକା ଜଣା ପଡ଼ବା, ଏନ୍ତା ଦେଖାଲେ ବି ମୁଇଁ ନା ଦେଖି ନି ପାରେ। ଆଉ ଏଇଟା ମୋର ବର୍ଥଡେ ଡ୍ରେସ୍ ଆସିଛେ। ଏଇଟା ବି ମୋତେ ଟ୍ରାଏଲ୍ କରବା ଅଛି। ଟ୍ରାଏଲ୍ କରିକିନା ଏକା ବର୍ଥଡେ ବାଲା ବ୍ଲଗ୍ରେ ଏକା ଦେଖିବେ, ଏବେ ନାଇଁ ଦେଖାନ ଏଇଟା ଆପଣମାନଙ୍କୁ, ସିଧା ବର୍ଥଡେ ବାଲା ବ୍ଲଗ୍ରେ ଏକା ଦେଖିବେ। ତାର ସାଙ୍ଗେ ମୁଇଁ ଦହି ଟିକେ ପରା ଗ୍ରାଇଣ୍ଡ କରବି, ନହେଲେ ଗ୍ରାଇଣ୍ଡ କରି ସାରିଲା ପରେ ବି ଦହି ମିକ୍ସ କଲେ ଚଲସି। ମୁଇଁ ନାଇଁ ଜାନେ କିଏ କିଏ ୟୁଜ୍ କରସ, ମାନେ ଦହି ଏଥିରେ ମିକ୍ସ କରିକିନା। କେତେ ଲୋକ ନେଇ ସାଦା ବି କରସନ୍, ମତେ ଟିକେ ଖଟା ଖଟା ବାଲା ଭଲ ଲାଗ୍ସି। ମୋର୍ ମା ବନାସି ହେ ଚଟନି, ତ ମତେ ବହୁତ ଜ୍ୟାଦା ଭଲ ଲାଗ୍ସି, ହେଥିଲାଗି ମୁଇଁ ବି ଦହି ଦେସି। ସେ ବି ଟିକେ ପରେ ଦହି, I think ଦହି ଏକା ଦେସି, ତ ମତେ ବହୁତ ଭଲ ଲାଗ୍ସି। ହେଥିଲାଗି ମୁଇଁ ବି ଟିକେ ପରା ଦହି ଦେଇଦେସି, ଟିକେ ଖଟା ଖଟା ଲାଗିଲେ ଏକା ଭଲ ଲାଗ୍ସି ମତେ ଚଟନି। ଚଲନ୍, ମୁଇଁ ଏଟାକେ ଗ୍ରାଇଣ୍ଡ କରିଦେସି, ତାପରେ ଆଗର ପ୍ରୋସେସ୍ ମୁଇଁ ଦେଖଉଛେ ଆପଣମାନଙ୍କୁ। ଏଟା ହେଇଗଲା, ବାଟି ସାରିଲି ନା ମୁଇଁ, ଦେଖୁନ୍। ଆଉ ଏନ୍ତା ପୁରା ମସ୍ତ, ପୁରା ସେ ସାଉଥ୍ ଇଣ୍ଡିଆନ୍ ବାଲା ଲାଗୁଛି କି ନାଇଁ, ମସ୍ତ ଲାଗ୍ସି। ଏଥିରେ ଧନିଆ ଆଉ ଜିରା ବି ରୋଷ୍ଟ କରିକିନା ଦେଇପାରବେ, ବଟ୍ ମତେ ଏତେ ପସନ୍ଦ ନାଇଁ ଆସେ ଏ ଫ୍ଲେଭର ଧନିଆ ଜିରା, ତ ମୁଇଁ ଖାଲି ନର୍ମାଲ୍ ଏନ୍ତା ବାଟିଛେଁ। କୋକୋନଟ୍ ବି ଦେସନ୍ ଗ୍ରାଇଣ୍ଡ କଲା ବେଲେ, ବଟ୍ ମୁଇଁ ନାଇଁ ଦେବା। ଆଉ ଡାଇରେକ୍ଟ ଟିଫିନରେ କାଢ଼ି ଦେଇଛେ ନା, କାହିଁକି କିଛି ବି ଯେନ୍ଟା ବଲିଗଲା ବେଲେ ଡାଇରେକ୍ଟ ଟିଫିନରେ ଏକା ରଖିଦିଆବା। ତ ଚାଲ, ଏଟାକେ ଏବେ ଛੌଙ୍କ ଦେଇଦେମା। ପତର ଆଉ ସରସୋକେ ଆମେ ଏଥିରେ ପରଜିକିନା ଏଥିରେ ପକେଇଦେମା। ଖାଲି ମିର୍ସିଙ୍ଗା ପତର ଆଉ ସୋରଷୋ ଏକା, ଆଉ କିଛି ଦରକାର ନାଇଁ ନା ଏଥିରେ। ଯାହାକି ଯଦି ଆର ଏକ୍ସଟ୍ରା ମରିଚ ୱରିଚ କାଣା ପକାବାର ଅଛି ବୋଇଲେ ବି ପକେଇ ପାରବେ। ନିଆଁ ଲାଗି ଯାଇଥିଲା ଏଥିରେ କେନ୍ତା କିନା। ଚଟନି ରେଡି। ବହୁତ ज़्यादा ଟେଷ୍ଟି ଲାଗ୍ସି ଚଟନି, ବହୁତ ହି ज़्यादा। ଟମାଟୋ ଚଟନି ବି ଗୋଟେ ବାଟମା, ବଟ୍ ମୁଇଁ କାଲି ଧନିଆ ପତର ଆନବାଟା ପାସରି ଗଲି। ମୁଇଁ କୁରି ନା ବାଜି ମୋର୍ ବାଲ୍ କେନ୍ତା ହେଇଯାଇଛି। ଆଉ ଖାଲି ଟମାଟୋ ଆଉ ମରିଚ ଆଉ ଲେସୁନ୍ ଦେଇକିନା ବାଟିଦେମା, କାଏଁଯେ କି ମତେ ଟମାଟୋ ଚଟନି ବହୁତ ଜ୍ୟାଦା ଭଲ ଲାଗ୍ସି। ତ ହେଟା ଗୋଟେ ବି କର୍ମା। ଆଉ ଟିକେ ଯୋଉ ଖାଇଲା ବେଲକେ ଏକା କରବି ଡାଇରେକ୍ଟ ହେଟାକେ। ୱାଟରମେଲନ୍ ଇନ ଏବେ ରମଜାନ ବାଲା ଇଟା ଚାଲିଥିଲା ନା, ହେଥିର୍ ଲାଗି ଏନ୍ତା ବକ୍ସରେ ବହୁତ ଭଲ୍ ଅଫର୍ ମାନକେ ଥି ଏନ୍ତା ଫ୍ରୁଟ୍ସ ମିଲୁଛେ। ଆଉ ତରଭୁଜ ତ ବହୁତ ଭଲ୍ ରେଟ୍ରେ ମିଲୁଛେ, କାହିଁକି ଗୋଟେ ତରଭୁଜ ଆନବି ବେଲେ ଅଲମୋଷ୍ଟ 700-800 ରୁପିଜ୍ ନଉଛେ। ତ ଇଟା ବହୁତ ଜ୍ୟାଦା ଅଫର୍ରେ ମିଲୁଛେ ଆଜିକାଲି ନା, ଡେଲି ଖାଉଛ ଆନିକିନା। ପୁଦିନା ଗଛ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ, ଖୁବ୍ ଦିନ ହେଲା ନାଇଁ ଦେଖବାର, କେନ୍ତା ହାଲତରେ ଅଛି ଯେ ବହୁତ ଜ୍ୟାଦା ବଢ଼ିଗଲା ନା। ଦିଶୁଛେ କି ନାଇଁ? ହଁ, ଦିଶୁଛେ। ଇଟା ମାନକେ କଟ୍ କରିକିନା ୟୁଜ୍ ନାଇଁ କରବାର ବହୁତ ଦିନ ହେଲା। ବିରିୟାନୀ ଫିରିୟାନୀ କାଣା କାଣା ମାନେ ବନଲେ ଭଲ୍ କାମ ଦେଇଦେସି, ବଟ୍ ମୁଇଁ ବହୁତ ଦିନ ହେଲା ନାଇଁ ବନାବାର, ଲାଗି ବହୁତ ବଢ଼ିଗଲା। ଚଟନି ଲାଗି ଟମାଟୋ କାଟିଦେଲି ନା, ଏଟା ମରିଚ ଆଉ ଲେସୁନ୍ ଆଉ ଯେନ୍ତା କହିଲି ଧନିଆ ପତ୍ର ଆଜି ନେଇନା, ତ ଆମେ ଏଥିନେ ଆଉ ଟିକେ ଦେଇଦେମା ନୁନ୍। ଟମାଟୋ ଚଟନି ରେଡି। ଚାଲ, ଏବେ ଚକେଲ ବନେଇଦେମା ନା, ଏଇନା 2:30 ହେଇଗଲା ନା, ଆଉ ସୌରଭର ବି ଗୋଟେ ମିଟିଂ ଅଛେ, ତ ଜଲ୍ଦି ଜଲ୍ଦି ସେ ବନେଇଦେମା। ମତେ ତ ଭୋକ ନାଇଁ ଲାଗବାର ତା, ତାକର୍ ଲାଗି ଏକା ବନେଇଦେମା ଆଗ, ଖାଇସାରନ୍, ମୁଇଁ ପଛେ ଖେବି। ୱାଓ, ମତେ ଜ୍ୟାଦା ତେଲ ଦେବା ଲାଗି ଭଲ୍ ନାଇଁ ଲାଗେ, ହେଥିଲାଗି ମୁଇଁ ବ୍ରଶ୍ ଏକା ୟୁଜ୍ କରସି। ଏନ୍ତା ରୁକେଇ ଦେଲେ ବହୁତ ସାରା ହେଇଯାସି ବୋଲିକିନା ବ୍ରଶ୍ ୟୁଜ୍ କରିଦେସି ମୁଇଁ। ଦୋସା ପୁରା କ୍ରିସ୍ପି ହେଇକିନା ଅଟୋମେଟିକ୍ ଛାଡ଼ି ଦେସି ଆଉ ପୁରା କ୍ରିସ୍ପି ହେଇଗଲା ନା ଦେଖ। ଆଲୁ ବାଲା ଦୋସା କଲେ ଭିତରେ ମାନେ ନେଇ ଉଲ୍ଟାଏ ନା, ଡାଇରେକ୍ଟ କରିଦେସି, ବଟ୍ ଏଇଟା ନର୍ମାଲ ଦୋସା କରିଛେ ନା, ତ ଉଲ୍ଟିଗଲା।
ଆଉ ବହୁତ କ୍ରିସ୍ପି ବି ହେସି ଏଇଟା। ଏଇଟା ଦୋସା ହେଇଗଲା ରେଡ଼ି ଆଉ ପୁରା କ୍ରିସ୍ପି କ୍ରିସ୍ପି ବନିଛି। ଏଇଟା କାଲିର ପନିର ଭୁର୍ଜି ଥିଲା ଚଟନି, ଆଉ ଏଇଟା ଟମାଟୋ ଚଟନି।
ପୁରା କ୍ରିସ୍ପି ହେଇଛେ, ମସ୍ତ।
ସକ୍ସେସ୍। ଜଲ୍ଦି ଜଲ୍ଦି ଆର୍ ବନେଇଦେମା। ଏଇଟା କପଡ଼ା କେତେ ପକେଇଛେ, ମୋତେ ଧୋଇବାର ଅଛି। ଯେନ୍ତା କି ଆପଣମାନଙ୍କୁ ମୁଇଁ କହିଥିଲି, ଇନ ବର୍ଷା ସବୁବେଲେ ହେସି, ତ ଦେଖନ୍ ଖାଲି କେନ୍ ହିସାବରେ ବର୍ଷା ହଉଛି। ବହୁତ ଜ୍ୟାଦା ବର୍ଷା ହଉଛି, ବହୁତ ଜ୍ୟାଦା ଏକ୍ସଟ୍ରିମ୍। କାଏଁ କି 2 ଦିନ ହେଲା ବହୁତ ଗରମ ଲାଗୁଥିଲା, ଆଉ ଗରମ ଲାଗଲା ବେଲେ ଜାନବେ କି ବର୍ଷା ସିଓର ହେବା ବୋଲିକିନା। ଶୋଇଥିଲି ଆର୍ ଉଠଲାକେ ଦେଖୁଛେଁ ବର୍ଷା ଛାଡ଼ବାର ଏକା ନାଇଁ ଇନ। ହେଲେ ଏନ୍ତା ବର୍ଷା ହେସି ଯେ ତାର୍ ଛାଡ଼ବାର ନାଁ ଏକା ନାଇଁ। ବହୁତ ଜ୍ୟାଦା ବର୍ଷା ହଉଛି, ଦେଖୁଛେ ଆପଣମାନେ। ହେତେବେଲୁ ବର୍ଷା ହଉଛି, ଏବେ ତକ୍ ଛାଡ଼ବାର ଏକା ନାଇଁ। ମୋତେ ମାର୍କେଟ ଟିକେ ବି ଯିବାର ଥିଲା, ମାନେ ତଲର ବାଲା ମାର୍କେଟ ଯିବାର ଥିଲା। ଦେଖୁ, ଛାଡ଼ଲେ ଯିବି, ନହେଲେ। କି ସବୁ କପଡ଼ା ବାହାର କରିଛେ, ଏଇଟା ସବୁ ଧୋଇବାର ଅଛି। ଚલો, ଏଟାକେ ଏବେ ପକେଇଦେମା ୱାସିଂ ମେସିନ୍ରେ। ଆଉ ମୁଇଁ ଇଟା ୟୁଜ୍ କରସି କପଡ଼ା ସଫା କରବାର୍ ଲାଗି। ଯେନ୍ତାକି ଗୋଟେ ଢକ୍କନ ଏବେ କାଢ଼ଲି, ପକେଇଦେମା ଏନ। ଦେଖୁଥିବେ, କପଡ଼ା ମାନେ ସବୁ ରଖବାର ଅଛି, ଆର୍ ମତେ ଆଉ ବି କପଡ଼ା ମାନେ ହେନୁ କାଢ଼ିକିନା ଭରବାର ଅଛି। ଓ ମୁଇଁ ଆପଣମାନକେ ନାଇଁ କହିବାର କି ପାସରି ଯାଇଛେ। I think ଆମମାନେ ୱିକେଣ୍ଡ ନାଇଁ, ଛୁଟିରେ ଯାଉଛୁଁ ଭିଏତନାମ ବୁଲି, 4 ଡେଜ୍ର ଟ୍ରିପ୍ରେ। ତ ହେଥିଲାଗି ଟିକେ ପ୍ୟାକିଂ ବି କରବାର ଅଛି। ବହୁତ ସଡନ୍ ସଡନ୍ ପ୍ଲାନ୍ ହେ। ତ ଚାଲ ଟିକେ କର୍ମା ପ୍ୟାକିଂ। ଆମେ ଏବେ ଆସିଛୁଁ ବାହାରକେ, ଯେନ୍ତା ମୁଇଁ କହିଥିଲି ବର୍ଷା ଛାଡ଼ଲେ ଆସ୍ମୁ ବାହାରକେ ବୋଲିକିନା। ଏଇଟା ପଛଆଡ଼େ ଦେଖିପାରୁଥିବେ, ଏବେ ରମଜାନ ଅଛି ନା, ତ ବହୁତ ଭିଡ଼ ଅଛି, ବହୁତ ଜ୍ୟାଦା ଭିଡ଼ ଥିସି ଏରିଆ। ଆଉ ମୁଇଁ ଯାଉଛେଁ ହେ ଏରିଆକେ ଏବେ, ମାର୍କେଟ ଏରିଆ ଯେନ୍କି ଟିକେ ଆଗକେ ଅଛେ, ଯେନ୍ ହେଦିନ ଦେଖିଥିଲି ହେ ମାର୍କେଟ ନାଇଁ, ଆଉ ଟିକେ ଆଗକେ। ଆଉ ବହୁତ ଜ୍ୟାଦା ଇନ ଗଛ ଏକା ବହୁତ ଥିସି ନା, ବହୁତ ଅନ୍ଧାର ଅନ୍ଧାର ଦିଶୁଛେ। ଲାଇଟ୍ ତ ସବୁଆଡ଼େ ଅଛି, ବଟ୍ ଭିଡ଼ିଓ ଏତେ କ୍ଲିୟର ନାଇଁ ଆସବା। ମାର୍କେଟ ଏରିଆ, ବହୁତ ସାରା ଏନ୍ତା ସପ୍ ମାନେ ଅଛେ। ଆମର ଘର ପାଖେ ଯେନ୍ଟା ଅଛେ, ଏଟା ଏମିତି ସପ୍ ମାନେ ନେଇ ନା, ଖାଲି ସୁପର ମାର୍କେଟ ଅଛେ। ଇନ ଇଣ୍ଡିଆନ ଷ୍ଟୋର ଗୋଟେ ବି ଅଛେ, ଦେଖନ୍। ଫିଶ୍ ବାଲା ଦୁକାନ ଏଟା, କେତେ ସାରା ଫିଶ୍ ଦୁକାନ। ଫିଶ୍ କେ ଖାଇବା ଲାଗି କେନ୍ତା ରଖିଥିସନ୍ କିରା, ଦେଖନ୍ ଖାଲି। ଆରେ ବାପ ରେ, ଫିଶ୍ ଅଛେ। ଏଟା ଇନ ପୁରା ହାଇବ୍ରିଡ୍ ଗୋଟେ ଗୋଟେ ନା, ଆମ୍ କେଡ଼ିକି ସାଇଜର ଖାଲି ଦେଖନ୍। ଜାମ୍ ବି ହେଟା ତ ମିଲି ଯାଏସି ଆମର ଆଡ଼େ। ଆମ୍ ଗୋଟେ ବଡ଼ା ଏଟା ଦେଖିଲାଟା, ବାସ୍ନା ଟିକେ ଦେଖୁନ୍। ପୁରା ମେଡିସିନ ଆଉ ମିକ୍ସ, ମିଠା ମିକ୍ସ ଅଛି ପୁରା। ଇନ ବହୁତ ଶସ୍ତା ମିଲସି ଏନ୍ତା ଲୋକାଲ ଷ୍ଟୋର ମାନେ ଆସବେ ବେଲେ। ତରବୁଜ ଏଟା ନର୍ମାଲି $5 ଅଛି ନା, ନର୍ମାଲି ଆମର ହେ ଅଲଗା ଷ୍ଟୋର ମାନକେ $8, $10 ନେ ମିଲସି। ଏବେ ଆମେ ଆସିଛୁ ମ୍ୟାକଡିକେ, ଆଉ ସୌରଭର ଫେଭରେଟ୍ ଏଟା ବର୍ଗର, ମ୍ୟାକ୍ ସ୍ପାଇସି ବର୍ଗର, ଯେନ୍ଟା କି ସିଙ୍ଗାପୁରର ବହୁତ ଜ୍ୟାଦା ଭଲ ଲାଗ୍ସି। Wow, yummy yummy. ଏଇଟା ଗୋଟେ ନୂଆ, ସବୁବେଳେ ଗୋଟେ ନୂଆ ନୂଆ ଟାଇପ୍ର ଫ୍ରାଇଜ୍ ଆସୁଥିସି, ଏବେ ଗୋଟେ ନୂଆଟା ଆସିଛି କ୍ରିସ୍ କ୍ରସ୍ ବାଲା। ମୁଇଁ ଆସିଗଲି ନା ଘର, ଆଉ ରାସ୍ତାରେ ମୁଇଁ ମା ଫୋନ୍ କଲା ତ କଥା ହେଇକିନା ପଳେଇ ଆସିଲି, ତ ମୁଇଁ ଆଉ କିଛି ଦେଖି ନାଇଁ ପାରେ ନା। ଆଉ ଏବେ ବାଜିଲା ନା 11:30 ହେଇଗଲା ନା, ଆଉ ମୁଇଁ ଇଆଡ଼େ ବି କିଛି ସର୍ଟ ଆଉଟ୍ ନାଇଁ କରବାର୍, ଯେନ୍ତା ପକେଇଥିଲି ହେନ୍ତା ଏକା ପଡ଼ିଛେ। ଏବେ ଯାଇକିନା ଟିକେ ସର୍ଟ ଆଉଟ୍ କରସି। ଆଉ ଆଜି ବ୍ଲଗ୍ ଚାଲନ୍ ଇନ ଏକା ଏଣ୍ଡ କର୍ମା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍। ସବସ୍କ୍ରାଇବ୍ ଟିକେ ଜ୍ୟାଦା କରନ୍, ଯେଉଁମାନେ ଦେଖୁଛନ୍ ଆଉ ନାଇଁ କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍। Bye bye.